ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ ୟୁନିଟ୍ 1 କମ୍ପ୍ଲିଟ୍ କରିଥିଲେ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂର। ଏଇଟା ହେଲା ୟୁନିଟ୍ 2। ୟୁନିଟ୍ 2ରେ ଆମେ ଏବେ ପଢ଼ିବା କେବଳ basic concepts with differential formulas of percentage। Part 8 ଭିଡ଼ିଓରେ ଆମେ ପଢ଼ିବା ପ୍ରଫିଟ୍ ଆଣ୍ଡ ଲସ୍ ଆଉ ଡିସକାଉଣ୍ଟ ବିଷୟରେ। ତା ଭିତରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେବି, ବୁଝେଇବି ଗୋଟେ ଗୋଟେ କରିକି। ବେସିକ୍ କନସେପ୍ଟସ୍ ଭିତରେ ଆମର ପ୍ରଥମେ ଆସୁଛି ପରସେଣ୍ଟେଜ୍। ତ ପରସେଣ୍ଟେଜ୍ କହିଲେ କ'ଣ ନା, percentage is a fraction whose denominator is always 100 and x percentage is represented by x percent equal to x by 100. Percentage କହିବାର ଅର୍ଥ ହେଉଛି ନା, ପରସେଣ୍ଟେଜ୍ ଗୋଟେ ଏମିତିଆ ଫ୍ରାକ୍ସନ୍ ଯାହାର ଡିନୋମିନେଟରଟା ସବୁବେଳେ 100 ଥାଏ ଆଉ ସେ x ଦ୍ୱାରା ସବୁବେଳେ ଡିଭାଇଡ଼ ହେଇଥାଏ। ଯଦି ଆମେ କହିବା ଗୋଟେ ନମ୍ବରର ପରସେଣ୍ଟେଜ୍ କାଢ଼, ଧର ପାଇଁ ଗୋଟେ ସେ ନମ୍ବରଟା ହେଲା x, ତାର ପରସେଣ୍ଟେଜ୍ ଯଦି ଆମେ କାଢ଼ିବା, ତାହେଲେ ସେଟା ହେଇଯିବ କେତେ ନା x Bai 100। ଯେତେବେଳେ ବି କୌଣସି ଜିନିଷର ପରସେଣ୍ଟେଜ୍ କଢ଼ାଯାଏ, ସେଇ ନମ୍ବର ବାଇ ଟୋଟାଲ୍ ବାଇ 100, ଆଉ କେତେ ପରସେଣ୍ଟେଜ୍ କାଢ଼ିବାର ଥିବ ଯଦି, ତାକୁ ଆମେ ମଲ୍ଟିପ୍ଲାଏ କରିବା କି ଏତିକ ପରସେଣ୍ଟେଜ୍ ଏଇ ନମ୍ବରର ଏତିକ ବାଇ ବାହାର କର। ଏକ୍ଜାମ୍ପଲ୍ ପାଇଁ 25%ର ଆମେ 25% ବାହାର କରିବାର ଅଛି 100ରୁ। 100ରୁ 25% କେତେ ହେବ? ତ 25 ବାଇ 100 କଲେ ଆମକୁ ମିଳିଲା 1/4। ତ ସେଟା 25% 100ର ହେଉଛି 1/4। ତ କିଛିଟା ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏ ଫର୍ମୁଲା ଦେଖନ୍ତୁ। ଏ ଫର୍ମୁଲା ଗୁଡ଼ା ଏବେ ଆପଣଙ୍କ ସିନା କାମ ଆସିବନି, ଆଗକୁ ଯେତେବେଳେ ଆପଣ ପ୍ରଫିଟ୍ ଲସ୍, ସିମ୍ପଲ୍ ଇଣ୍ଟରେଷ୍ଟ ଏଗୁଡ଼ା ସବୁ କରିବେ, ସେତେବେଳେ ଏ ଫର୍ମୁଲା ସବୁ ଦରକାର ପଡ଼ିବ। ଫାର୍ଷ୍ଟ ଫର୍ମୁଲା ଯେଉଁ ବେସିକ୍ ଫର୍ମୁଲା ରହିଛି କି ଗୋଟେ number by its denominator into 100 of the percentage। ଉପରେ ଆମେ ବାହାର କରିଥିଲେ 100ର 25% କେତେ ହେବ। 1 ନମ୍ବର ଫର୍ମୁଲା ଆମକୁ ବୁଝାଉଛି କ'ଣ ନା ଗୋଟେ ନମ୍ବରର ପରସେଣ୍ଟେଜ୍ କେତେ ହେବ। ହେଲା ତ ଦୁଇଟାଙ୍କର ଭିତରେ ବହୁତ ଫରକ ଅଛି। ତ ଗୋଟେ ନମ୍ବରର ପରସେଣ୍ଟେଜ୍ ବାହାର କରିବା କିମ୍ବା ଗୋଟେ ନମ୍ବରକୁ ନେଇକି ତାର ପରସେଣ୍ଟେଜ୍ କେତେ ହେବ ସେଟା ବାହାର କରିବା, ଦୁଇଟା ଜିନିଷ ଅଲଗା ଅଲଗା। ସେକେଣ୍ଡ ନମ୍ବର ଫର୍ମୁଲା ହେଉଛି if A is r percent more than B, then B is less than A by whole r by r plus 100 into 100%। ତ ଆପଣଙ୍କୁ ମୁଁ ଏଇଟା ଗୋଟେ ଗୋଟେ କରିକି ବି ଏସବୁ ଫର୍ମୁଲା ଯଦି ବି ବୁଝାଏ, ବର୍ତ୍ତମାନ ଆପଣ ବୁଝିପାରିବେନି। ଯେପର୍ଯ୍ୟନ୍ତ ଏଇଟା କ୍ୱେଶ୍ଚନ୍ ଗୁଡ଼ାର ପ୍ରାକ୍ଟିକାଲ୍ ନ ହେଇଛି, ସେ ପର୍ଯ୍ୟନ୍ତ କେଉଁ ଜାଗାରେ କେଉଁ କ୍ୱେଶ୍ଚନ୍ରେ ଏ ଫର୍ମୁଲା ୟୁଜ୍ ହେଲା, ସେଟାକୁ ମୁଁ ସେଇ ଟାଇମ୍ରେ ଆପଣଙ୍କୁ ଦେଖେଇବି କି ଏଇ ଫର୍ମୁଲାଟା ଏଇ ଜାଗାରେ ବ୍ୟବହାର ହେଇଛି। ସେ ପର୍ଯ୍ୟନ୍ତ ଏ ଫର୍ମୁଲା ଗୁଡ଼ାକୁ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ନୋଟ୍ ଡାଉନ୍ କରିଦେଲେ ଆପଣ କ'ଣ ହେବ ନା, ଯେଉଁ ପଏଣ୍ଟରେ ଫର୍ମୁଲା ବ୍ୟବହାର ହେବ, ସେଇ ପଏଣ୍ଟରେ ମୁଁ ଆପଣଙ୍କୁ କହିବି କି ଏଇ ନମ୍ବର ଫର୍ମୁଲାଟା ସେ ଜାଗାରେ ବ୍ୟବହାର ହେଇଛି। ତ ଏଗୁଡ଼ା ସବୁ କିଛିଟା ବେସିକ୍ ଫର୍ମୁଲା ଯେଉଁଗୁଡ଼ା ସବୁ ଆପଣଙ୍କର କାମରେ ଆସିବ। ତ କିଛିଟା ରିମେମ୍ବରିଂ ଜିନିଷ ଗୁଡ଼ା ରହିଛି, ଯେମିତି 8 ନମ୍ବରରେ କି 1/2 କହିଲେ 50%, 1/4 କହିଲେ 25%। ତ ଏସବୁ ପରସେଣ୍ଟେଜ୍ ଆପଣଙ୍କୁ ଯଦି ମନେ ରଖିବାକୁ ଚାହୁଁନାହାନ୍ତି, ପରସେଣ୍ଟେଜ୍ ଆପଣ ଡିଭାଇଡ଼ କରିକି ବାହାର କରିପାରିବେ ବହୁତ ଇଜି ତରିକାରେ। ଯେମିତି ଉପରେ ଗୋଟେ ନମ୍ବରର ବାହାର କରାଗଲା, ସେ ପ୍ରୋସେସ୍ରେ ଆପଣ ସେଇ ପରସେଣ୍ଟେଜ୍ ଗୁଡ଼ାକୁ ବାହାର କରିପାରିବେ। ତ ଚାଲନ୍ତୁ କିଛିଟା କ୍ୱେଶ୍ଚନ୍ସ ଏବେ ଦେଖିବା, କ୍ୱେଶ୍ଚନ୍ସ କେମିତିଆ ପଡ଼ିପାରିବ ଆପଣଙ୍କର ଏକ୍ଜାମ୍ରେ। ଏଇ କ୍ୱେଶ୍ଚନ୍ ଏଇଭଳିଆ କ୍ୱେଶ୍ଚନ୍ ହିଁ ପଡ଼ିବ, କିଛି ଅଲଗା ପଡ଼ିବ ନାହିଁ। OMR question ପଡ଼ିବ, ଯେହେତୁ ଆପଣଙ୍କର ପ୍ୟାଟର୍ନ ଚେଞ୍ଜ ଅଛି, ମୁଁ ଷ୍ଟାର୍ଟିଂରୁ କହି ହେଉଥିଲି, ତ ନ୍ୟୁଜ୍ ବି ମିଳିଯାଇଛି। ଫର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ହେଉଛି find 8% of 625। ଯଦି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ମିଳିବ କି 8% 625ର କେତେ ହେବ, କିମ୍ବା ସିଧାସଳଖ ଶବ୍ଦ କ'ଣ ନା 625ର 8% କେତେ, ତ 8% ଇଣ୍ଟୁ 625। ପରସେଣ୍ଟେଜ୍ ବାହାର କରିବା ପାଇଁ ଆମେ ସବୁବେଳେ 100 ଡିନୋମିନେଟରରେ ଡିଭାଇଡ଼ କରନ୍ତି, ଏଇଟା କମ୍ପଲସରି। ତ 100 କରିବେ, ତ ସେଟାକୁ ଡିଭାଇଡ଼ କଲା ପରେ ଆମର 8% 625ର କେତେ ହେଉଛି ନା 50। ଏଠି ପରସେଣ୍ଟେଜ୍ ବାହାର କରିବା ପାଇଁ କୁହାହେଉନି, ଏଠି କହୁଛନ୍ତି 8% 625ର କେତେ ହେବ। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ କୁହାଯିବ 50ଟା 625ର କେତେ ପରସେଣ୍ଟ, କ୍ୱେଶ୍ଚନ୍ ଓଲଟିଯିବ, ତାହେଲେ ଆପଣ କେତେ ଲେଖିବେ? 8% ହେବ। କେମିତି ବାହାର କରିବେ? ଉପରେ ଫର୍ମୁଲା ଆପଣଙ୍କୁ କହିଥିଲି କି ଇଚ୍ ପଏଣ୍ଟ ଯେତେବେଳେ ଯେଉଁ ଫର୍ମୁଲା ୟୁଜ୍ ହେବ, ମୁଁ ଆପଣଙ୍କୁ କହିବି। ଯେମିତିକି 25% ଏଠି ବାହାରିଛି 1 ନମ୍ବରରେ, ଯେତିକ ନମ୍ବର ବାହାରିଥିବ ସେତିକ ଇଣ୍ଟୁ 100। ଫର୍ ଆନ୍ ଏକ୍ଜାମ୍ପଲ୍, କ୍ୟାଲକୁଲେଟର ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଧର ଆପଣଙ୍କୁ ଦିଆଗଲା ଯେମିତିକି 8% ବାହାର କରିବା ପାଇଁ କହିଲା, 50 ଡିଭାଇଡ଼େଡ଼ ବାଇ 625, 625ର 50 କେତେ ଭାଗ, କେତେ ପରସେଣ୍ଟ ବାହାରିବ, ଇଣ୍ଟୁ 100 କଲେ ଆମକୁ ପରସେଣ୍ଟେଜଟା ମିଳିବ। ତ ଆନ୍ସର୍ ହେବ 8। ଯେମିତିକି ଓଲଟିଲେ, ମୁଁ ସେଇଟା ଆପଣଙ୍କୁ କହିଥିଲି କି ଓଲଟିଲେ ରେଜଲ୍ଟଟା କ'ଣ ହେବ, ସେଇଟା ଆପଣଙ୍କୁ ଜାଣିଥିବା ଦରକାର। ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝାବାକୁ ଚାହୁଁଥିଲି କି ଜିନିଷ ଓଲଟି ଗଲେ କ'ଣ ହେବ ଆଉ ତା'ର ପରସେଣ୍ଟେଜ୍ ବାହାରିଲେ କ'ଣ ହେବ। ତ I Hope ଆପଣ ବୁଝିପାରିଥିବେ। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ହେଉଛି ରାମର ସାଲେରୀ ହେଲା, Ram's salary is increased from ₹24,000 to ₹30,000, find the increased percentage। ତା'ର ବଢ଼ିଥିବା ପରସେଣ୍ଟେଜ୍ କେତେ, ସେଟାକୁ ବାହାର କର। ତ ବହୁତ ସହଜ, କେତେ କେମିତି ବାହାରିବ ନା ଫାଷ୍ଟ ଆପଣଙ୍କୁ ସେ ରାମର ଇନକ୍ରିଜ୍ ହେଇଥିବା ସାଲେରୀ ବୁଝିବାକୁ ପଡ଼ିବ, କେତେ ତା'ର ସାଲେରୀ ଇନକ୍ରିଜ୍ ହେଇଛି। ଯେତେବେଳେ ଆପଣ 30,000ରୁ 24,000 ମାଇନସ୍ କରିଦେବେ, 6,000 ଟଙ୍କା ତା'ର ଇନକ୍ରିଜ୍ ହେଇଛି। ଆମେ ସିନା ଜାଣିଗଲେ 6,000 ଟଙ୍କା ଇନକ୍ରିଜ୍ ହେଇଛି, କ୍ୱେଶ୍ଚନ୍ କହୁଛି ସେଇଟା ବଢ଼ିଛି କେତିକ, ସେଇଟା ପରସେଣ୍ଟେଜରେ କୁହ। ପରସେଣ୍ଟେଜରେ ବାହାର କରିବାକୁ ଗଲେ କ'ଣ ନା 6,000 ଡିଭାଇଡ଼େଡ଼ ବାଇ ଯେତିକ ଥିଲା, 24,000 ଇନିସିଆଲି ଥିଲା, ହେଲା। ଯେତିକ ବଢ଼ିଛି ସେଟା ହେବ ନ୍ୟୁମରେଟରରେ ଲେଖା ହେବ ଇଣ୍ଟୁ 100, ଯେଉଁଟାକି ମୁଁ ଆପଣଙ୍କୁ କ୍ୟାଲକୁଲେଟର ପ୍ରିଭିୟସ୍ 1 ନମ୍ବର କ୍ୱେଶ୍ଚନରେ କରିକି ବୁଝେଇଲି କି ଯେତିକ ଆପଣଙ୍କର ରେଜଲ୍ଟ ବାହାରିଥିବ ସେତିକ ଇନିସିଆଲ୍ କେତିକ ଥିଲା। 625 ଯେମିତି ଉପର ନମ୍ବର କ୍ୱେଶ୍ଚନ୍ ଥିଲା, 625 ଇନିସିଆଲି ଥିଲା। ତ 50 ବାଇ 625 ଯେତେବେଳେ ଇଣ୍ଟୁ 100 କରିବା, ସେତେବେଳେ ଆମକୁ ପରସେଣ୍ଟେଜ୍ 8% ମିଳିବ, ଏତିକ ବଢ଼ିଛି। ସେଇଭଳିଆ 6000ଟା ବଢ଼ିଛି, ତା'ର କେତିକ ଥିଲା ଇନିସିଆଲି ନା 24,000 ଟଙ୍କା ଇନିସିଆଲି ସାଲେରୀ ପାଉଥିଲା। ଇଣ୍ଟୁ 100 କଲେ ଆମକୁ ପରସେଣ୍ଟେଜ୍ ମିଳିବ। ତ ଇଣ୍ଟୁ 100 କରାଗଲା, ଆନ୍ସର୍ ମିଳିଲା କେତେ? 25%। ତାହେଲେ 25% ସାଲେରୀ ବଢ଼ିଛି 24,000ରୁ 30,000 ଭିତରେ। ତ 3 ନମ୍ବର କ୍ୱେଶ୍ଚନ୍ ହେଉଛି, in an election candidate A got 75% of the total valid votes. ଗୋଟେ କ୍ୟାଣ୍ଡିଡେଟ୍ ଇଲେକ୍ସନରେ 75% total valid votes ପାଇଛି। ଆଉ ତା ଭିତରେ କ୍ୱେଶ୍ଚନ୍ କହୁଛି further, if 15% of the total votes were declared invalid and the total numbers of votes is 56,000 56, sorry, 5,60,000, find the number of valid vote polled in favor of candidate. Candidate ମାନଙ୍କର ଫେଭରରେ ହେଇଥିବା ଭ୍ୟାଲିଡ୍ ଭୋଟ୍କୁ ଖୋଜ। ଟୋଟାଲ୍ ନମ୍ବର ଭୋଟ୍ସ କେତେ? 56, sorry, 5,60,000। ଯଦି 5,60,000 ହେଲା ଟୋଟାଲ୍ ଭୋଟ୍, ତା ଭିତରୁ 75ଟା କ୍ୟାଣ୍ଡିଡେଟ୍ ଏକୁ ମିଳିଛି, 50%ଟା ଇନଭ୍ୟାଲିଡ୍ ଭୋଟ୍, ତାହେଲେ ଆମେ 50% ଇନଭ୍ୟାଲିଡ୍ ଭୋଟ୍କୁ ଯଦି 100%ରୁ ମାଇନସ୍ କରିଦେବା, ତାହେଲେ ଆମକୁ ଆନ୍ସର୍ ମିଳିବ କେତେ ନା 85%। କ୍ୱେଶ୍ଚନ୍ ଯେମିତି ସଲ୍ୟୁସନ୍ କହିଛି କ'ଣ ନା given that 15% of the total votes were invalid, 15% ଯଦି ଭୋଟ୍ସ ଗୁଡ଼ା ଇନଭ୍ୟାଲିଡ୍ ହୁଏ, ତାହେଲେ ଆଉ 100%ର କେତେ ଭ୍ୟାଲିଡ୍ ଭୋଟ୍ସ ବଞ୍ଚିଲା ଟୋଟାଲ୍? ତାହେଲେ 85% ଭୋଟ୍ ଗୁଡ଼ା ଭ୍ୟାଲିଡ୍ ବଞ୍ଚିଲା। କିନ୍ତୁ କ୍ୟାଣ୍ଡିଡେଟ୍ ଏ ପାଇଛି 75%, କିନ୍ତୁ ଆମର ବାକି ଆହୁରି ରହୁଛି। ତ ସେଇ ନାଗି 15% ଭୋଟ୍ ଗୁଡ଼ା ବେକାର ଯାଇଛି। ସେଟାକୁ 100%ରୁ ଆମେ ମାଇନସ୍ କଲେ ଆମକୁ 85% ମିଳୁଛି। 85%ରୁ 75% ଭୋଟ୍ ଗୁଡ଼ା କ୍ୟାଣ୍ଡିଡେଟ୍ ଏକୁ ମିଳିଛି ନା total number of valid votes ଆମର କେତେ ନା 85% of 56 5,60,000। ତ ଆମକୁ 85 ବାଇ 100 କରିବାର ଅଛି ଇଣ୍ଟୁ 5,60,000। ଏଟାକୁ ଆମେ କଲେ କ'ଣ ମିଳିବ ନା 85% କେତେ ନମ୍ବର ହେଉଛି। ଏଠି ନମ୍ବର ଦେଇଛି, ଏଠି ପରସେଣ୍ଟେଜ୍ ଦେଇନି। ଆମକୁ ସେ ନମ୍ବରରୁ 85% ବାହାର କରିବାର ଅଛି କି 85% କେତେଟି ନମ୍ବର ହେବ। ତ 85%କୁ ଯେତେବେଳେ ଆମେ ଡିଭାଇଡ଼େଡ଼ ବାଇ 100 ଇଣ୍ଟୁ ସେତିକ ନମ୍ବର କରିବା, ତ ଆମକୁ ରେଜଲ୍ଟରେ କେତେ ମିଳିଲା ନା 85% ଯେଉଁ total number of valid votes ହେଇଛି, ସେଟା ହେଲା 4,76,000। ତ ଏତିକ ନମ୍ବର ହେଲା 85% total valid votes. ଏବେ ଏଇ ଯେଉଁ ନମ୍ବରଟା ଆମର ବାହାରିଲା, ଏଇ ନମ୍ବରଟା ତା ଭିତରୁ 75% କ୍ୟାଣ୍ଡିଡେଟ୍ ଏକୁ ମିଳିଛି ନା percentage of votes polled in favour of candidate A ହେଲା 75%। ତାହେଲେ ଯଦି କ୍ୟାଣ୍ଡିଡେଟ୍ ଏକୁ 75% ମିଳିଛି ଭ୍ୟାଲିଡ୍ ଭୋଟ୍ସ ଭିତରୁ, ତାହେଲେ ଏଇଟା ଆମର ହେଲା ଭ୍ୟାଲିଡ୍ ଭୋଟ୍ସ। ସେଇ ଭ୍ୟାଲିଡ୍ ଭୋଟ୍ସ ଟୋଟାଲ୍ ଭିତରୁ 75% ଆମର ଯଦି ପରସେଣ୍ଟେଜ୍ କରାଯିବ, କେତେ ନମ୍ବର ନା 3,57,000 ହେଲା କ୍ୟାଣ୍ଡିଡେଟ୍ ଏକୁ 75% ମିଳିଛି। ଟୋଟାଲ୍ ନମ୍ବର ଅଫ୍ ଭୋଟ୍ସ ଆମର ଇନିସିଆଲ୍ ଦେଇଥିଲା 5,60,000, ତା ଭିତରୁ 85% ଭ୍ୟାଲିଡ୍ ଭୋଟ୍ସ ହେଇଛି, 15% ଇନଭ୍ୟାଲିଡ୍ ଥିଲା, ସେଇଟା ବାହାରିଗଲା। ଆଉ ଯେଉଁ 85%ରୁ କେବଳ 75% କ୍ୟାଣ୍ଡିଡେଟ୍ ଏ ପାଇଛି, ସେ କ୍ୟାଣ୍ଡିଡେଟ୍ ଏ ଯେଉଁଟା ପାଇଛି, ସେଇଟା ହେଲା ଲୋକଙ୍କର ଫେଭରରେ ଭୋଟ୍ଟା ହେଇଛି। ସେଇଟା ହେଲା 75% of by 100 of, ଅଫ୍ଟା କହିଲେ ମଲ୍ଟିପ୍ଲାଏ, 4,76,000କୁ ଯେତେବେଳେ ଆମେ ଏଥିରେ କରିଦେବା, ଆମକୁ ପରସେଣ୍ଟେଜ୍ ହିସାବରେ 75% ଏତିକ ନମ୍ବରର ଏତିକ ନମ୍ବର ମିଳିଲା। 3,57,000 ହେଲା ଆମର କ'ଣ ନା total number of valid votes of candidate A ଯେଉଁଟାକି ରିସିଭ୍ କରିଛି। I Hope ଏଇଟା ବୁଝିପାରିଥିବେ। 3 ନମ୍ବର କ୍ୱେଶ୍ଚନଟା ବହୁତ ସହଜ ଥିଲା, ଟିକେ କ୍ରିଟିକାଲ୍ ବି ନୁହଁ। ଇନିସିଆଲି ଆପଣ ଯେତେବେଳେ ପଢ଼ିବେ, ଆପଣଙ୍କୁ କ୍ରିଟିକାଲ୍ ଲାଗିବ ଏଇଟା କ'ଣ ଦେଇଛି, କିନ୍ତୁ ଯେତେବେଳେ ଆପଣ ଆ ଭିତରକୁ ଟିକେ ପଶିବେ, ଭାବିବେ କ'ଣ ହେଇଛି ଆକ୍ଚୁଆଲି, ତାହେଲେ ଏଇଟା ବହୁତ ସହଜ ଲାଗିବ। ଏବେ 4 ନମ୍ବର କ୍ୱେଶ୍ଚନ ଆମକୁ ଦିଆଯାଇଛି କି Ram had rupees 2100 left after spending 30% of the money he took for shopping. How much money did he take along with him? ଏବେ ଆନ୍ସରଟା ଦେଖିବା, ଆନ୍ସର କେମିତି ଲେଖିବା। ତ ଦେଖନ୍ତୁ, ଆଜ୍ୟୁମ୍ କରିବା, ମୁଁ ଆପଣଙ୍କୁ ଯେଉଁ ଇନିସିଆଲି କହିଲି କି ଆଜ୍ୟୁମ୍ କରିବା କି 100% ପଇସା ସେ ଘରୁ ନେଇକି ଯାଇଥିଲା, 100%ରୁ ସେ 30% ପଇସା ଖର୍ଚ୍ଚ କରିଦେଇଛି। 30% ପଇସା ଖର୍ଚ୍ଚ କଲା ପରେ, 100ରୁ 30% ପଇସା ଖର୍ଚ୍ଚ ହେଇଗଲା ପରେ ରାମ ପାଖରେ 70% ପଇସା ବଞ୍ଚିବ। 70% ପଇସାଟା କେତେ ବଞ୍ଚିଛି ନା 2100 ଟଙ୍କା ବଞ୍ଚିଛି। କାହିଁକି ସେ କହିଛି 2100 ଟଙ୍କା ତା ପକେଟରେ ବଞ୍ଚିଛି 30% ପଇସାଟା ଟୋଟାଲ୍ 100%ରୁ ଖର୍ଚ୍ଚ କଲା ପରେ। ତାହେଲେ ଆମେ କ'ଣ ବୁଝିଲେ? ସେ 70% ଯେଉଁ ପଇସାଟା ହିଁ ହେଲା 2100। ତାହେଲେ ସେଇଥିରୁ ଆମକୁ ଟୋଟାଲ୍ ପଇସାଟା କେତେ ତା ପାଖରେ ଥିଲା ସେଇଟା ମିଳିଯିବ। ତ ସେଇ ନାଗି ଏଠି ତଳେ ଲେଖିଛି, therefore 70% is equal to 2100। ଆର ଅର୍ଥ କ'ଣ ନା ଯେଉଁ 70% ପଇସାଟା ତା ପାଖରେ ବଞ୍ଚିଛି, ସେଇଟା ହିଁ ହେଲା 2100 ଟଙ୍କା। ତାହେଲେ 100% equal to 2100 into 100 by 70। ଏମିତି କରିବାର ଉଦ୍ଦେଶ୍ୟ କ'ଣ ନା ଉଦ୍ଦେଶ୍ୟ ହେଲା କି 2100 ଟଙ୍କାର 100% କେତେ ହେବ ଯେତେବେଳେ ଆମେ 70% ତା'ର ଆମ ପାଖରେ ଅଛି। ଯଦି ଆଉଥରେ ମୁଁ ଆପଣଙ୍କୁ କହୁଛି କି 100%ଟା ଆମକୁ ଜାଣିବାର ଅଛି କି ସେ କେତେ ଟଙ୍କା ନେଇକି ଯାଇଥିଲା, ତ ଆମ ପାଖରେ ଯାହା ବର୍ତ୍ତମାନ ପକେଟରେ ଅଛି ଇଣ୍ଟୁ ଆମକୁ ତା'ର ଟୋଟାଲ୍ ଟଙ୍କାଟା ଦରକାର। ଟୋଟାଲ୍ ଟଙ୍କାଟା ହେଲା ଧର 100% ଇଣ୍ଟୁ 100, କେତିକ ଟଙ୍କା ଆମେ ସେ ପଇସାଟା ରଖିଛନ୍ତି ନା ସେଇଟା 70% ସେ ପଇସାଟା ଆମ ପାଖରେ ବର୍ତ୍ତମାନ ଅଛି, ତା'ର ଆମକୁ 100%ଟା ଦରକାର।
ତ ସେଇଟାକୁ ସଲ୍ଭ କରିଦେଲେ ଆମକୁ 100%ଟା କେତେ ନା 3000 ଟଙ୍କା ସେ ଘରୁ ନେଇକି ଯାଇଥିଲା, ଆଉ ସେଇ 70% 2100 ଟଙ୍କା ଥିଲା। ଆଉ ଯେଉଁ ବାକି 30% ସେ ଖର୍ଚ୍ଚ କଲା, ସେଇଟା ହେଲା ତା'ର ଯେଉଁ ଖର୍ଚ୍ଚ କରିସାରିଲା ପରେ ଯେଉଁ 70% 2100 ଟଙ୍କା ରହିଲା, ତା ସାଙ୍ଗରେ ଯେଉଁ ବାକି 30% ସେ ଖର୍ଚ୍ଚ କରିଦେଲା, ସେଇଟା ଯଦି 3000କୁ ଯଦି 2100ରୁ ମାଇନସ୍ କରିଦେବା, ଯାହା ବି ବଞ୍ଚିବ ସେତିକ ମନି ସେ 30% ଖର୍ଚ୍ଚ କରିଛି। ହେଲା, ତ ଏତିକ ଥିଲା ଆମର 4 ନମ୍ବର କ୍ୱେଶ୍ଚନ୍। I Hope ଆପଣ ଏଇଟା ବି ବୁଝିପାରିଥିବେ। ତ I Hope ଆପଣ ବିଟ୍ ବାଇ ବିଟ୍ ସବୁ କ୍ୱେଶ୍ଚନ୍କୁ ଆପଣ ବୁଝିପାରିଥିବେ। ଆଣ୍ଡ ଯେତିକ କ୍ୱେଶ୍ଚନ୍ 5ଟା ଥିଲା, ଏଇଟା ଟିକେ ବେଶୀ କ୍ୱେଶ୍ଚନ୍ ଥିଲା। I Hope ଏଗୁଡ଼ାକୁ ଆପଣ ବୁଝିପାରିଥିବେ। ପ୍ରାକ୍ଟିସ୍ କରନ୍ତୁ। ଏ PDFଟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ଦେଇଦେବି, ଏଟାକୁ ଚେକ୍ଆଉଟ୍ କରିବେ। ତା ସାଙ୍ଗରେ ପ୍ଲେଲିଷ୍ଟ କ୍ୱାଲିଟେଟିଭ୍ ଲଜିକାଲ୍ ଥିଙ୍କିଂର ଡେସ୍କ୍ରିପ୍ସନ୍ ଅଛି, ନିଶ୍ଚିତ ଚେକ୍ଆଉଟ୍ କରିବେ ଅନ୍ୟ ସବୁ କ୍ଲାସେସ୍ ଯେଉଁଗୁଡ଼ା ଯଦି ଆପଣ ଦେଖିନାହାନ୍ତି। ଫୋର୍ଥ ସେମିଷ୍ଟାରର ଏଥିକ୍ସ କ୍ଲାସେସ୍ ବି ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ସେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ, ସେଥିରେ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ମିଳିବ। ଆଣ୍ଡ I Hope ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ, ଆଣ୍ଡ ପ୍ଲିଜ୍ କମେଣ୍ଟ କରିବେ କି ଆପଣଙ୍କୁ କେଉଁ ପାର୍ଟ ଡାଉଟ୍ ରହିଲା କିମ୍ବା ଭଲ ଲାଗିଲା। ତ ଆଣ୍ଡ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବେ ଯେଉଁମାନଙ୍କୁ ଏଇଟା ଆବଶ୍ୟକ ଅଛି। ତ ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି in the profit loss and discount part 8 ଭିଡ଼ିଓରେ।